ଆମ ଓଡ଼ିଶା ରାଜ୍ୟର ରାଜଧାନୀ ଭୁବନେଶ୍ୱର ଠାରୁ ପ୍ରାୟ 293 କିଲୋମିଟର ଦୂରରେ ଅବସ୍ଥିତ ହୀରାକୁଦ ଡ୍ୟାମ୍। ଓଡ଼ିଶାର ମହାନଦୀ ବୃହତ୍ତମ ନଦୀ ପାର୍ଶ୍ୱରେ ହୀରାକୁଦ ଡ୍ୟାମ୍ ନିର୍ମାଣ କରାଯାଇଅଛି। ତେଣୁ ସେ ବିଷୟରେ ସଂକ୍ଷିପ୍ତରେ ଜାଣିବା। ତେଣୁ ଅନୁରୋଧ, ଏହି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏହି ଚ୍ୟାନେଲରେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତେବେ ଭିଡ଼ିଓ ତଳେ ସବସ୍କ୍ରାଇବ୍ ବଟନଟି ରହିଅଛି, ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। ଏହା ସମ୍ବଲପୁର ଜିଲ୍ଲାରେ ରହିଅଛି। ସମ୍ବଲପୁର ଟାଉନରୁ ଏହା 15 କିଲୋମିଟର ଦୂରରେ ଅବସ୍ଥିତ ହୀରାକୁଦ ଡ୍ୟାମ୍। ଏହି ଡ୍ୟାମ୍ ୱାର୍ଲଡର ସବୁଠାରୁ ଲମ୍ବା ମାନବ ନିର୍ମିତ ଡ୍ୟାମ୍। ହୀରାକୁଦ ଡ୍ୟାମ୍ର ପାଣି ପାଖାପାଖି 55 କିଲୋମିଟର ଦୂର ଯାଏଁ ଲମ୍ବିଛି। 15 ମାର୍ଚ୍ଚ 1946 ମସିହାରେ ଓଡ଼ିଶାର ରାଜ୍ୟପାଳ ସାର୍ ହାଉଥର୍ନ ଲୁଇସ୍ ଡ୍ୟାମ୍ ନିର୍ମାଣର ପ୍ଲାନ୍ କରିଥିଲେ। ଜୁନ୍ 1947 ମସିହାରେ ସରକାରଙ୍କ ନିକଟରେ ଡ୍ୟାମ୍ର ପ୍ରକଳ୍ପ ପାଇଁ ରିପୋର୍ଟ ଦାଖଲ କରିଥିଲେ। ପଣ୍ଡିତ ଜବାହରଲାଲ ନେହେରୁ 12 ଏପ୍ରିଲ 1948 ମସିହାରେ ଶୁଭାରମ୍ଭ କରିଥିଲେ। ହୀରାକୁଦ ଡ୍ୟାମ୍ର ନିର୍ମାଣ ପାଇଁ ସରକାର ମଜୁମଦାର କମିଟି ଆପଏଣ୍ଟମେଣ୍ଟ ଗଠନ କରିଥିଲେ। ମଜୁମଦାର କମିଟି ତିଆରି କରିବାର ମୂଳ ଲକ୍ଷ୍ୟ ବନ୍ଧର କୌଣସି ସାଉଣ୍ଡ ଓ କୌଣସି ଟେକ୍ନିକାଲ ଫାଉଣ୍ଡ ନ ହେଉ ବୋଲି। ହୀରାକୁଦ ଡ୍ୟାମ୍ ତିଆରି ପାଇଁ ସେ ସମୟରେ 92.80 କରୋଡ଼ ଟଙ୍କା ଖର୍ଚ୍ଚ ହୋଇଥିଲା। ଜୁନ୍ 1955 ମସିହାରେ ଡ୍ୟାମ୍ର କାମ କମ୍ପ୍ଲିଟ୍ ହୋଇଯାଇଥିଲା। 48,000 କିଲୋ ୱାଟ୍ କରେଣ୍ଟ ବାହାରିବା ପାଇଁ ଟର୍ବିନ୍ ଓ ଜେନେରେଟର ଲଗାଯାଇଥିଲା। ହୀରାକୁଦ ଡ୍ୟାମ୍ର ମୁଖ୍ୟ ବନ୍ଧର ଲମ୍ବା 4.8 କିଲୋମିଟର। ଦୁଇଟି ପାହାଡ଼ ଲଗାଇ ହୀରାକୁଦ ଡ୍ୟାମ୍ ନିର୍ମାଣ କରାଯାଇଥିଲା। ଗୋଟିଏ ପାହାଡ଼ର ନାମ ଲକ୍ଷ୍ମୀ ଡୁଙ୍ଗୁରି ଓ ଅନ୍ୟ ପାହାଡ଼ଟିର ନାମ ଚନ୍ଦ୍ରୀ ଡୁଙ୍ଗୁରି ଥିଲା। ହୀରାକୁଦ ଡ୍ୟାମ୍ର ଟୋଟାଲ ଗେଟ୍ ସଂଖ୍ୟା ହେଉଛି 98ଟି। ସେଥିମଧ୍ୟରୁ 64ଟି ସୁଇଚ୍ ଗେଟ୍ ଆଉ 34ଟି କ୍ରେଷ୍ଟ ଗେଟ୍ ରହିଅଛି। ହୀରାକୁଦ ଡ୍ୟାମ୍ର ପାୱାର ହାଉସ୍ 347.5 ମେଗାୱାଟ୍ର ପାୱାର ବାହାରିଲା ଭଳି ପାୱାର ହାଉସ୍ ନିର୍ମାଣ କରାଯାଇଅଛି। ଡ୍ୟାମ୍ ତିଆରି କରିବାର ମୂଳ ଲକ୍ଷ୍ୟ ପାଣିକୁ ଷ୍ଟକ୍ କରି କେନାଲ ମାଧ୍ୟମରେ ଚାଷବାସ କରିବା ପାଇଁ ଲୋକଙ୍କୁ ସୁବିଧା କରିବା। ଡ୍ୟାମ୍ ବନାଇବାର ଉଦ୍ଦେଶ୍ୟ ବିଜୁଳି ବାହାର କରିବା। ଏହି ଡ୍ୟାମ୍ଟି ମହାନଦୀର ବନ୍ୟାକୁ ନିୟନ୍ତ୍ରଣ କରିଥାଏ। ହୀରାକୁଦ ଡ୍ୟାମ୍ର ତିନୋଟି କେନାଲ ରହିଛି। ଗୋଟିଏ ବରଗଡ଼ ମେନ୍ କେନାଲ, ସେକ୍ସନ କେନାଲ ଓ ସମ୍ବଲପୁର କେନାଲ। ହୀରାକୁଦ ଡ୍ୟାମ୍ ଯୋଗୁଁ ଲୋକଙ୍କର କ୍ଷତି କ'ଣ ହୋଇଥିଲା? ହୀରାକୁଦ ଡ୍ୟାମ୍ର ମୂଳ ଉଦ୍ଦେଶ୍ୟ ଥିଲା ଉପକୂଳ ଓଡ଼ିଶାର ଏକ ବଡ଼ ଅଂଶ ପ୍ରଭାବିତ କରୁଥିବା ବନ୍ୟା ପାଣିକୁ ନିୟନ୍ତ୍ରଣ କରିବା। କିନ୍ତୁ ଏ ଡ୍ୟାମ୍ର ତିଆରି ହେବା ପରେ ପଶ୍ଚିମ ଓଡ଼ିଶାର ଲୋକଙ୍କୁ ବହୁତ ହଇରାଣ ହେବାକୁ ପଡ଼ିଥିଲା। ହୀରାକୁଦ ଡ୍ୟାମ୍ ଯୋଗୁଁ ପ୍ରାୟ 150 ଲୋକ ପ୍ରଭାବିତ ହୋଇଥିଲେ। ପ୍ରାୟ 22,000 ଲୋକ ବିସ୍ଥାପିତ ହୋଇଥିଲେ। ବିସ୍ଥାପିତ ଲୋକଙ୍କୁ କ୍ଷତି ପୂରଣ ବାବଦକୁ 120 ମିଲିୟନ ଦେବାକୁ ନିଷ୍ପତ୍ତି ହୋଇଥିଲା। ବାସ୍ତବରେ କ୍ଷତିପୂରଣ ବାବଦକୁ 33.2 ମିଲିୟନ ଦିଆହୋଇଥିଲା। 1956 ମସିହା ପରଠାରୁ କ୍ଷତିପୂରଣ ନ ଦେଇ ସେହି ଜାଗାଠାରୁ ବହୁ ସଂଖ୍ୟକ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା। ଭାରତର ନୋଟରେ ହୀରାକୁଦର ସ୍ଥାନ। 26 ଡିସେମ୍ବର 1960 RBI governor HVR 100 ଟଙ୍କାର ନୋଟରେ ପଛପଟରେ ହୀରାକୁଦ ଓ ତା ସହ ହାଇଡ୍ରୋ ଇଲେକ୍ଟ୍ରୋନିକ୍ସ 12ଟି ରିଜନାଲ ଭାଷାରେ 100 ଟଙ୍କାରେ ଲେଖାଯାଇଥିଲା। ହୀରାକୁଦ ଡ୍ୟାମ୍ର ସୁନ୍ଦର ଦୃଶ୍ୟ। ହୀରାକୁଦ ଡ୍ୟାମ୍ ଆଜି ବେଷ୍ଟ ଟୁରିଷ୍ଟ ପ୍ଲେସ୍ ନାମରେ ମାନାଯାଏ। ଏହି ଡ୍ୟାମ୍ର ସୌନ୍ଦର୍ଯ୍ୟ ଓ ତାହାର ଆଖପାଖରେ ଦୃଶ୍ୟକୁ ଉପଭୋଗ କରିବା ପାଇଁ ଲୋକମାନେ ବହୁ ସଂଖ୍ୟାରେ ଛୁଟି ଆସିଥାନ୍ତି। ଗାନ୍ଧୀ ମିନାର, ଅନ୍ୟଟି ନେହେରୁ ମିନାର ନାମରେ ନାମିତ କରାଯାଇଅଛି। ଟାୱାର ଉପରେ ଛିଡ଼ା ହୋଇ ଦେଖିଲେ ଡ୍ୟାମ୍ର ପୁରା ଦୃଶ୍ୟ ଦେଖିବାକୁ ପାଇପାରିବେ। ବର୍ତ୍ତମାନ ବୁଲିଯିବାର ସମୟ। ଯଦି ଆପଣ ହୀରାକୁଦ ଡ୍ୟାମ୍କୁ ବୁଲିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି, ବର୍ଷା ଋତୁରେ ବହୁତ ଜୋରରେ ବର୍ଷା ହୋଇଥାଏ। ବର୍ଷା ପାଣି ଡ୍ୟାମ୍ରେ ଅଧିକରୁ ଅଧିକ ଭରପୁର ହୋଇଥାଏ। ଡ୍ୟାମ୍ର ଗେଟ୍ ଖୋଲାଯାଇଥାଏ। ଏ ଦୃଶ୍ୟ ବହୁତ ସୁନ୍ଦର ଦେଖାଯାଇଥାଏ। ଗ୍ରୀଷ୍ମ ଋତୁରେ ଆସିଲେ ପାଣିରେ ବୁଡ଼ି ଯାଇଥିବା ମନ୍ଦିର ଦୃଶ୍ୟ ଦେଖାଯାଇଥାଏ ଓ ଶୀତ ଋତୁରେ ଆସିଲେ ବାହାରୁ ଆସୁଥିବା ପକ୍ଷୀମାନଙ୍କର ଆକର୍ଷଣୀୟ ଦୃଶ୍ୟ ଦେଖିପାରିବା। କ'ଣ ଆପଣ ହୀରାକୁଦ ଡ୍ୟାମ୍କୁ କେବେ ଆସିଛନ୍ତି କି? ଯଦି ଆସିନାହାନ୍ତି, ଥରେ ବୁଲିବାକୁ ଆସନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, ସବସ୍କ୍ରାଇବ୍ ଓ ସାଙ୍ଗମାନଙ୍କ ସହ ସେୟାର କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ଧନ୍ୟବାଦ।